ଚାର୍ଜସିଟ୍ ତ କେବେ କ'ଣ ବାହାରିବ ମୁଁ ଜାଣିନଥିଲି। ମୁଁ ଏଇ ଜିନିଷଟା ଆଜି ଆଣିଲି ବୋଲି ମୋ ହଜବେଣ୍ଡର କେସ୍ଟା ଦାବିଲାନି, ସେମିତି ରହିଲା।
ଆପଣ ଅଭିଯୋଗ ଆଣୁଥିଲେ ମଧ୍ୟ ଆପଣଙ୍କୁ ମାରିଦେବାକୁ ଧମକ ଦେଇଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ଆପଣଙ୍କର ମାରିଦେଲେ। ଆପଣ ତାପରେ ମଧ୍ୟ ଥ୍ରେଟନିଂ ରହୁଛି। ଆଉ କେବଳ ମହିଳା କମିଶନ କ'ଣ କହିଲେ ଆପଣଙ୍କୁ?
ମହିଳା କମିଶନ ପାଖକୁ ଏଇଥିପାଇଁ ଆସିଲି, ମୁଁ ଯେତେବେଳେ କୋଉ ବି ଜାଗାରୁ ଯେତେବେଳେ ସପୋର୍ଟ ମୁଁ ନ ପାଇଲି, ବାଧ୍ୟ ହେଇକିନା ମୁଁ ଏଠିକି ଆସିଲି, କାହିଁକିନା ମୁଁ ଜାଣିଛି ମୋତେ ଏଇ ଜାଗାରୁ ସପୋର୍ଟ ମିଳିବ, ସେଇଥିପାଇଁ କି ମୁଁ ଆସିଲି ଏଠିକି।
ମ୍ୟାଡ଼ାମ, ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ ବୋଲି ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ତାଙ୍କୁ ବି ସେ ପ୍ରମାଣ ସହିତ ଦେଖେଇଲେ ଯେ କେତେ ତାରିଖରେ ହେଇଥିଲା, କେମିତି ହେଇଥିଲା। ୟା ଭିତରେ କିଛି ଲିଖିତ ଦେଇଛନ୍ତି କି ମହିଳା କମିଶନ?
ହଁ, ଦେଇଛି, ମୁଁ ଫଟୋଜ ଦେଇଛି। ଯେହେତୁ ମୋର ସେଇଟା ଇଣ୍ଟରନାଲି ହେଇଥିଲା, ପ୍ରାଇଭେଟ୍ ପାର୍ଟରେ ହେଇଥିଲା, ମୁଁ ସେଟାକୁ ଅପଲୋଡ଼ କରିପାରିନଥିଲି। ପୂର୍ବ ଭିଡ଼ିଓଟାକୁ ପକେଇଥିଲି। ସେଇଟା ବି ରାହୁଲଙ୍କର ମୋର ଝଗଡ଼ାର ଭିଡ଼ିଓ ନୁହେଁ, ରାହୁଲଙ୍କର ଗୋଟେ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଟାଇମ୍ର ଫଟୋ ଥିଲା ସେଇଟା। ଯେହେତୁ ମୁଁ ସେ ଫଟୋଟାକୁ ଅପଲୋଡ଼ କରିପାରିବିନି ବୋଲି ମୁଁ ଏ ଫଟୋଟାକୁ ଅପଲୋଡ଼ କରିଥିଲି। ଆଣ୍ଡ ମୋତେ ଷ୍ଟ୍ରିକ୍ଟଲି ଆମ ଲୟର କହିଥିଲେ କି ଯାହା ବି କିଛି ଝଗଡ଼ା ହେଇଛି କେସ୍ ରିଲେଟେଡ୍ ଭିଡ଼ିଓଜ ଫଟୋଜ ତମେ ଅପଲୋଡ଼ କରିବ ନାହିଁ ବାହାରେ। ତ ମୁଁ ସେଟାକୁ ପବ୍ଲିକକୁ କେମିତି ଆଣିଥାନ୍ତି ଜିନିଷଟା, ମୁଁ ସେଇଥିପାଇଁ ବାଧ୍ୟ ନା ସେ ଫଟୋ ଦେଲି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ସେଇଦିନ ରିପୋର୍ଟ ଫଟୋଜ ସବୁ କିଛି ମୁଁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ସବୁ କିଛି ପ୍ରୁଫ୍ ସହିତ ହିଁ ଅପଲୋଡ଼ କରିଥିଲି।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଯେ ଆପଣ କହିଲେ ଯେ ମୃତ୍ୟୁ ପରେ ମୁଦାଲାକ ଘରକୁ ଅର୍ଥାତ ଅଭିଯୁକ୍ତଙ୍କ ଘରକୁ କିଛି ଲୋକ ଆପଣଙ୍କର ଯାଇଥିଲେ, ଯେ ବିଷୟରେ କିଛି ଲେଖା କରିଛନ୍ତି ନା ନାଇଁ? ସେ ବିଷୟରେ କିଛି ନାହିଁ?
ହଁ, ଦେଇଛି, ମୁଁ ଦେଇଛି। ତା ସହିତ ମୁଁ ବି ବହୁତ ସାରା ବାଇଟ୍ ଲୋକଙ୍କର ଶୁଣିଛି କି ସେମାନେ କହିଛନ୍ତି କି ଆମେ ପଠେଇଥିଲୁ, ତମେ କିଏ, ତମେ କ'ଣ ପୋଲିସ, ତମର କାମ କୋର୍ଟରେ, ତମର କାମ ଥାନାରେ ନୁହେଁ, ଇନଭେଷ୍ଟିଗେସନ ତମେ କରିବନି, ପୋଲିସ କରିବ ଇନଭେଷ୍ଟିଗେସନ, ତାହେଲେ ତମକୁ ଏ ରାଇଟ୍ସ କିଏ ଦେଲା ଆକ୍ୟୁଜ ମାନଙ୍କ ଗାଁକୁ ପଠେଇବା ପାଇଁ? ମୋର ପଏଣ୍ଟ ସେଠି। ମୁଁ ତ ତାଙ୍କ ନାଁରେ ବି ଦେଇଛି, ତାଙ୍କୁ ବି ଘୋଷାଡ଼ି।